2017 ଉନ୍ନାଓ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଆସିଲା ଦଣ୍ଡାଦେଶ। ବିଜେପିରୁ ବହିଷ୍କୃତ ପୂର୍ବତନ ବିଧାୟକ କୁଲଦୀପ ସେଙ୍ଗାରଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ଦେଇଛନ୍ତି ଦିଲ୍ଲୀ ତିସ୍ ହଜାରୀ କୋର୍ଟ। ସେ ବଞ୍ଚିଥିବା ପର୍ଯ୍ୟନ୍ତ ଜେଲରେ ରହିବେ। ଏହାସହ ତାଙ୍କୁ 25 ଲକ୍ଷ ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିରୁ 10 ଲକ୍ଷ ଟଙ୍କା ପୀଡ଼ିତାଙ୍କ ପରିବାରକୁ ଦିଆଯିବ, ଅନ୍ୟ 15 ଲକ୍ଷ ଆଇନଗତ ଖର୍ଚ୍ଚ ଉଦ୍ଦେଶ୍ୟରେ ରହିବ। ଆଇପିସିର ଧାରା 376 ଏବଂ ପକ୍ସୋର ସେକ୍ସନ 5C ଏବଂ 6 ଅନୁସାରେ ସେଙ୍ଗର ଦୋଷୀ ସାବ୍ୟସ୍ତ ହୋଇଥିଲେ। ପୀଡ଼ିତା ଓ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ନିକଟରେ କୁଲଦୀପ ସେଙ୍ଗରକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଅପହରଣ, ଦୁଷ୍କର୍ମ, ଶାରୀରିକ ନିର୍ଯାତନା ଆଦି ମାମଲା ସହ ପୋକ୍ସୋ ଆକ୍ଟରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସେଙ୍ଗର। ଗତ ଅଗଷ୍ଟ 5 ତାରିଖରୁ ଦୈନିକ ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲାଟି ଲକ୍ଷ୍ନୌ ହାଇକୋର୍ଟରୁ ଦିଲ୍ଲୀକୁ ସ୍ଥାନାନ୍ତର ହୋଇଥିଲା। ସେଙ୍ଗରଙ୍କ ନାଁରେ ଆଉ 4ଟି କେସ୍ ମଧ୍ୟ ବିଚାରାଧୀନ ରହିଛି। ପୀଡ଼ିତାଙ୍କ ବାପାଙ୍କୁ ବେଆଇନ ଅସ୍ତ୍ର କାରବାର ମାମଲାରେ ଫସାଇବା, ହାଜତରେ ପୀଡ଼ିତାଙ୍କ ବାପାଙ୍କର ମୃତ୍ୟୁ, ପୀଡ଼ିତା ଓ ତାଙ୍କ ସମ୍ପର୍କୀୟଙ୍କ ବିରୋଧରେ ଦୁର୍ଘଟଣା ଷଡ଼ଯନ୍ତ୍ର ଓ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ମାମଲା ବିଚାରାଧୀନ ରହିଛି।